ଗାଁ ଟାଉଟର ଦଲାଲି ଲୋକଙ୍କୁ ବିରୋଧ କରି କ୍ରସର ଘେରିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଙ୍କୁରା ଗ୍ରାମରେ ଥିବା ବଡ଼ ପଥର ଚତୁରୀକୁ ଏକ ଠିକା ସଂସ୍ଥା ଲିଜ୍ ନେଇ ବ୍ଲାଷ୍ଟିଂ ଆରମ୍ଭ କରିଥିବା ବେଳେ ଏହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମର କିଛି ଟାଉଟର ଦଲାଲି ଲୋକ ଟଙ୍କା ଖାଇ ଗାଁ ଚତୁରୀକୁ 22 ଲକ୍ଷ ଟଙ୍କା ନେଇ ବିକ୍ରି କରିଦେଇଛନ୍ତି। ବିନା ପଲ୍ଲୀ ସଭାରେ ଏଣୁତେଣୁ ଦସ୍ତଖତ କରି ପୂର୍ବପୁରୁଷ ଅମଳରୁ ରହିଥିବା ଗ୍ରାମର ପଥର ଚତୁରୀକୁ କିଛି ଟାଉଟର ଲୋକେ ବିକ୍ରି କରିଦେଇଛନ୍ତି। ଏହି ଠିକା ସଂସ୍ଥା ପଥର ଚତୁରୀକୁ ବ୍ଲାଷ୍ଟିଂ କରି ଫଟାଇଥିବା ବେଳେ ଏହାର ପଥର ଖଣ୍ଡ ଆଖପାଖ ଜମିରେ ପଡ଼ିଥିବାରୁ ଓ ଜମି ନଷ୍ଟ ହୋଇଯିବା ଆଶଙ୍କା କରି ଗ୍ରାମର ଶତାଧିକ ଆଦିବାସୀ ପୁରୁଷ ମହିଳା ଗାଁ ଟାଉଟର ଦଲାଲି ଲୋକଙ୍କ ବିରୋଧ କରି କ୍ରସର ବସୁଥିବା ପଥର ଚତୁରୀ ନିକଟରେ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ କ୍ରସର ବିରୋଧରେ ମୁହଁ ଖୋଲୁଥିବା ଲୋକଙ୍କୁ ପୋଲିସ ଭୟ ଦେଖାଇ ଭୟଭୀତ କରାଯାଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ଏହାସହ ଆମେ ଗରିବ ଆଦିବାସୀ, ଆମ ଜମିବାଡ଼ି ନଷ୍ଟ ହୋଇଗଲେ ଆମେ କେମିତି ବଞ୍ଚିବୁ ବୋଲି ଅଭିଯୋଗ କରିଛନ୍ତି ଗଣମାଧ୍ୟମକୁ। ତେଣୁ ଏହି ଘଟଣା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାକୁ ଉଚିତ ତଦନ୍ତ କରି ଦୋଷୀ ବିରୋଧରେ ଉଚିତ ପଦକ୍ଷେପ ନେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁ ଆଜ୍ଞା ପ୍ରଦୀପ ନାୟକ। ଆମର 14 ପୁରୁଷରୁ ଯେଉଁ ଆଜ୍ଞା ଚତିରିଟା ଥିଲା, ସେ ଚତିରିକି ଆଜ୍ଞା କିଛି ଲୋକ ବିକ୍ରି କରିଦେବା ପାଇଁ ଫର୍ଜରୀ ଦସ୍ତଖତ ନେଇକରି ଆଜ୍ଞା ବହୁତ ନୀଳା କରିଛନ୍ତି ଆଜ୍ଞା। ଚତିରିକି ବିକ୍ରି କରିବା ପାଇଁ କ୍ରସର ବସେଇ ଦେଇଛନ୍ତି ଆଜ୍ଞା। ସେ କ୍ରସର ଆମର ହଟିଯାଉ, ଚତିରି ରହୁ ଆଜ୍ଞା।
ଆଚ୍ଛା, କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା ବୋଲିକିରି ଆଜ୍ଞା ମୋର ବିଲ ବାଡ଼ି ଆଜ୍ଞା, ସେ କ୍ରସର ଜଟି ବସି ଆଜ୍ଞା ମୋର ବିଲ ଅଧା ପଡ଼ିଛି ଆଜ୍ଞା। ସେ ବିଲ ମୋର ଜୋର ଜବରଦସ୍ତ କରିଦେଇଛନ୍ତି ଆଜ୍ଞା, ମୋତେ କିଛି ଜଣେଇ ନାହାନ୍ତି ଆଜ୍ଞା। ଏମିତି ଭାବରେ ସେମାନେ ଯଦି କମ୍ପାନୀ କରିବେ, ଆମର ଜବରଦସ୍ତ ଦଖଲକୁ ଯଦି ସେମାନେ ନେଇଯିବେ ଆଜ୍ଞା, ଆମେ ଗରିବ ଲୋକ ଚଳିବୁ କେମିତି ଆଜ୍ଞା?
ତ କ'ଣ କହୁଛନ୍ତି, ଦାବି କ'ଣ କରୁଛନ୍ତି?
ଦାବି ଆଜ୍ଞା ଆମର ଚତିରି 14 ପୁରୁଷର ଚତିରି ଯେମିତି ଅଛି ସେମିତି ରହିବ, ଆଉ ଟୋଟାଲି ଚତିରି ଛାଡ଼ାଯିବ ନାହିଁ। ଏତିକି ଆମର ଦାବି ଆଜ୍ଞା। ଆଉ
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଯାତ୍ରୀ ନାୟକ।
ଆଚ୍ଛା, ଏଇଠି ଯେଉଁ କ୍ରସର ହେଉଛି ତ କ'ଣ ଅଭିଯୋଗ ଅଛି ଆପଣଙ୍କର, କ'ଣ କହିବେ, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମର ସବୁ ଅସୁବିଧା ହେଉଛି ସାର୍। ଆମର ଜାଗା ବାଡ଼ି ପଟ୍ଟାଭୁକ୍ତ ସବୁ ଯାଉଛି, ନଷ୍ଟ ହେଇଯାଉଛି। ସେଠି ଆଉ ଚାଷ ବି କରିପାରିବୁ ନାହିଁ କି ଅମଳ ବି କରି ହେବ ନାହିଁ। ଯେଉଁ ଚତ୍ରିରୁ ପଥର ଫଟେଇଲେ କସରବାଲା, ସେଗୁଡ଼ା ସବୁ ଗୁଣ୍ଡି ଚତ୍ରି ପଥର ପଡ଼ିକିରି ନଷ୍ଟ ହେଇଯାଉଛି। ବିଲ ବାଡ଼ି ସବୁ ନଷ୍ଟ ହେଇଯାଉଛି, ଗଛ ପତ୍ର ମାନେ ସବୁ ନଷ୍ଟ ହେଇଯାଇଛି। ମୁଁ ଅଭିଯୋଗ କରୁଛି, ମୋର ଜମିର ନ୍ୟାୟ ମିଳୁ ଆଉ ଚତ୍ରି ବନ୍ଦ ହେଉ, ବିଲବାଡ଼ି ରହିବ।